ଅଗଷ୍ଟ 9 ପରେ ଖୋଲିବ ସୁଭଦ୍ରା ପୋର୍ଟାଲ। 21 ବର୍ଷରୁ ଉର୍ଦ୍ଧ୍ୱ ଯୁବତୀ କରିପାରିବେ ଆବେଦନ। ପ୍ରଥମ କିସ୍ତି ପାଇଥିବା ମହିଳାଙ୍କ ଭିତରୁ ବି 2 ଲକ୍ଷ ପଡ଼ିଛନ୍ତି ବାଦ୍। ଅଗଷ୍ଟ 9 ପରେ ଖୋଲିବ ସୁଭଦ୍ରା ପୋର୍ଟାଲ ଏବଂ 21 ବର୍ଷରୁ ଉର୍ଦ୍ଧ୍ୱ ଯୁବତୀ ଏବଂ ମହିଳା ଆବେଦନ କରିପାରିବେ। ତେବେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ସର୍ଭେ କରାଯିବ ଏବଂ ସୂଚନା ଦେଇଛନ୍ତି ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଗଷ୍ଟ 9 ପରେ ଖୋଲିବ ସୁଭଦ୍ରା ପୋର୍ଟାଲ, 21 ବର୍ଷରୁ ଉର୍ଦ୍ଧ୍ୱ ଯୁବତୀ କରିପାରିବେ ଆବେଦନ। ଏବଂ ଯଦି ଦେଖିବା, ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ 93,000ରୁ ଅଧିକ ମହିଳାଙ୍କୁ ଏ ସୁଭଦ୍ରା ଦେବା ପାଇଁ ବିଭାଗକୁ ପଠାଇ ଦିଆଯାଇଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। 21 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଏବଂ ଯୁବତୀ ଆବେଦନ କରିପାରିବେ। ଅଗଷ୍ଟ 9 ପରେ ଖୋଲିବ ସୁଭଦ୍ରା ପୋର୍ଟାଲ ଏବଂ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଏ ସର୍ଭେ ହେବ। ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଯଦି ଦେଖିବା, ଇଏ ଯେଉଁ ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୂଚନା ଦେଇଛନ୍ତି ଯେ ପୁନର୍ବାର ସର୍ଭେ କରାଯିବ, ଅଗଷ୍ଟ 9 ପରେ ଖୋଲିବ ସୁଭଦ୍ରା ପୋର୍ଟାଲ ଏବଂ 21 ବର୍ଷରୁ ଉର୍ଦ୍ଧ୍ୱ ଯୁବତୀ ମହିଳା ଆବେଦନ କରିପାରିବେ, କ'ଣ ସବିଶେଷ ତଥ୍ୟ କ'ଣ ରହିଛି? ଏଥିରେ କ'ଣ କିଛି ପରିବର୍ତ୍ତନ ହୋଇଛି କି?
ଦେଖନ୍ତୁ, ଯଦି ଆପଣ ସୋନାଲି ଦେଖିବେ, ଗୁରୁତ୍ୱପୂର୍ଣ୍ଣ ଯେ ସୁଭଦ୍ରାକୁ ନେଇ ଗୋଟିଏ ବଡ ଅପଡେଟ ଆସୁଛି। ଅଗଷ୍ଟ 9 ତାରିଖ ଯଦି ଆପଣ ଦେଖିବେ, ଗୋଟିଏ ତୃତୀୟ କିସ୍ତି ଦେବେ ରାଜ୍ୟ ସରକାର ଏବଂ ସେହି ଦିନ ଠାରୁ ଯଦି ଗୋଟିଏ ଦେଖିବେ ସର୍ଭେ କରାଯିବ ଏବଂ ପୁନର୍ବାର ପୋର୍ଟାଲ ଖୋଲିବା ପାଇଁ ଗୋଟିଏ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର। ଯେଉଁମାନେ 21 ବର୍ଷରୁ ଉପରକୁ ହେଇଥିବେ ସେମାନେ ମଧ୍ୟ ଆବେଦନ କରିପାରିବେ, ଏଭଳି ଗୋଟିଏ ଘୋଷଣା ମଧ୍ୟ ଉପମୁଖ୍ୟମନ୍ତ୍ରୀ କରୁଛନ୍ତି। ଏବଂ ପାଖାପାଖି ଯଦି ଆପଣ ଦେଖିବେ, ଯେଉଁମାନେ ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତି ନେଇଛନ୍ତି ତନ୍ମଧ୍ୟରୁ 2 ଲକ୍ଷ ଯେଉଁ ମହିଳାମାନେ ରହିଛନ୍ତି ସୁଭଦ୍ରା, ସେମାନେ ମଧ୍ୟ ବାଦ ପଡ଼ିଛନ୍ତି ଏବଂ ଆଉ ପାଖାପାଖି 90,000ରୁ 93,000 ଯେଉଁ ସଂଖ୍ୟା ରହିଛି, ସେଇ ମହିଳାମାନଙ୍କର 60 ବର୍ଷରୁ ଅଧିକ ହୋଇଯାଇଥିବାରୁ ତାଙ୍କୁ ଯଦି ଆପଣ ଦେଖିବେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ବିଭାଗକୁ ତାଙ୍କୁ ପ୍ରେରିତ କରାଯାଇଛି ସେଇ ନାଁ ଗୁଡ଼ିକୁ ଯେ ସେମାନଙ୍କୁ ଭତ୍ତା ଦିଆଯାଉ, ସେମାନଙ୍କୁ ସୁଭଦ୍ରାର ଆବଶ୍ୟକ। ଆଜି ତିନୋଟି ଦିଗରେ ଯଦି ଆପଣ ଦେଖିବେ ସୁଭଦ୍ରା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦଉଛନ୍ତି ରାଜ୍ୟବାସୀଙ୍କୁ ଏବଂ ପୁରା ବିଟ୍ ଟୁ ବିଟ୍ ଆପଣ ଦେଖିବେ ସମସ୍ତ ସୁଭଦ୍ରାକୁ ନେଇ ଅପେକ୍ଷା ରହିଛି, କାହିଁକିନା ରାକ୍ଷୀ ପୂର୍ଣ୍ଣିମା ଦିନ ତୃତୀୟ କିସ୍ତି ପାଇବାକୁ ଯାଉଛନ୍ତି ସୁଭଦ୍ରା ଯେଉଁମାନେ ହିତାଧିକାରୀ ରହିଛନ୍ତି। କୋଟିଏ ପାଖାପାଖି 52,000ର ଯୋଉ ରହିଛନ୍ତି ମହିଳାମାନେ ସୁଭଦ୍ରା, ସେମାନଙ୍କୁ ଏଇ ଅର୍ଥରାଶି ରାଜ୍ୟ ସରକାର ତୃତୀୟ କିସ୍ତି ପ୍ରଦାନ କରିବାକୁ ଯାଉଛନ୍ତି ଏବଂ 5,000 ଟଙ୍କା ଏଇ ଅର୍ଥରାଶି ସମସ୍ତଙ୍କୁ ପ୍ରଦାନ କରାଯିବ। ତେବେ ସେଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ସର୍ଭେ କରିବା ପାଇଁ ରାଜ୍ୟ ସରକାର ପୁନଃ, କାହିଁକିନା ଯେଉଁମାନେ ବାଦ ପଡୁଛନ୍ତି ସେମାନେ ଯୋଗ୍ୟ ଆଉ କେହି ନାହାନ୍ତି ତ ତା ଭିତରେ, ତାହାକୁ ମଧ୍ୟ ରାଜ୍ୟ ସରକାର ଅନୁଧ୍ୟାନ କରିବେ ଏବଂ ଯେଉଁମାନେ ଯୋଗ୍ୟ ହୋଇଛନ୍ତି ସେମାନଙ୍କ ମଧ୍ୟରେ ଅଯୋଗ୍ୟ କିଛି ରହିଯାଇଛନ୍ତି କି ତାକୁ ମଧ୍ୟ ଗୋଟେ ପ୍ରକାର ରାଜ୍ୟ ସରକାର ଅନୁଧ୍ୟାନ କରିଛନ୍ତି। ତେବେ ସୁଭଦ୍ରାକୁ ନେଇ ରାଜ୍ୟ ସରକାର ପୁରା ଗୁଡବୁକ୍ ରଖିବାକୁ ଚାହୁଁଛନ୍ତି ଏବଂ କୋଟିଏ 52,000 ପାଖାପାଖି ଯୋଉ ମହିଳା ଯେହେତୁ ଏହି ଅର୍ଥରାଶି ପାଉଛନ୍ତି, ତେବେ ସେମାନଙ୍କର ଯୋଗ୍ୟତା ଏବଂ ଅଯୋଗ୍ୟତା ମଧ୍ୟ ମାପିବାର ଦାୟିତ୍ୱ ମଧ୍ୟ ରାଜ୍ୟ ସରକାରଙ୍କର। ତେବେ ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ଦିଗରେ ଇଏ ଅନୁଧ୍ୟାନ କରୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଅଗଷ୍ଟ 9 ତାରିଖରେ ଯେତେବେଳେ ତୃତୀୟ କିସ୍ତି ପାଇବେ ସୁଭଦ୍ରା ମାନେ, ତା ପରେ ପରେ ଯଦି ଆପଣ ଦେଖିବେ ଯେଉଁମାନେ ବର୍ତ୍ତମାନ ସ୍ଥିତିରେ ଯୋଗ୍ୟ ହଉଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ଏଇ ଅର୍ଥରାଶି ପ୍ରଦାନ କରାଯିବ ଏବଂ ସେମାନେ କେହି ଯେମିତି ବଞ୍ଚିତ ନ ହେବେ, ତେବେ ସେ ଦିଗକୁ ମଧ୍ୟ ରାଜ୍ୟ ସରକାର ଦେଇଛନ୍ତି। ଏବଂ ଯୋଉ ପୋର୍ଟାଲଟି ରହିଛି ସେଇ ପୋର୍ଟାଲଟିକୁ ପୁନଃ ଖୋଲିବା ପାଇଁ ରାଜ୍ୟ ସରକାର ସୁଭଦ୍ରା ପୋର୍ଟାଲକୁ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଅଗଷ୍ଟ 9 ତାରିଖରେ ତୃତୀୟ କିସ୍ତି ପ୍ରଦାନ ପରେ ଯଦି ଆପଣ ଦେଖିବେ ପୋର୍ଟାଲ ଖୋଲିବା ପାଇଁ ଗୋଟିଏ ନିଷ୍ପତ୍ତି ହଉଛି। ସୋନାଲି,
ନିହାତି ଆମେ କହିପାରିବା ଇଏ ଗୋଟେ ସୁଖ ଖବର ନିହାତି ରୂପେ, ଯେହେତୁ ପୁନର୍ବାର ଆଉ ଥରେ ସର୍ଭେ କରାଯିବ। ଯେଉଁ କଥା ଆପଣ କହୁଛନ୍ତି, ଯେଉଁମାନେ ବାଦ ପଡ଼ିଯାଇଛନ୍ତି କିନ୍ତୁ ସେମାନେ ତାଙ୍କର କ୍ରାଇଟେରିଆ ମ୍ୟାଚ୍ କରୁଛି କିନ୍ତୁ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିନି, ହୁଏତ ଆମେ କହିପାରିବା ଯେ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଆକାଉଣ୍ଟକୁ ପଇସା ଆସିପାରିବ।
ଦେଖନ୍ତୁ, ସ୍ୱାଭାବିକ କଥା, କାହିଁକି ନା ଯେହେତୁ ଆପଣ ଜମି କଥା କୁହନ୍ତୁ, 5 ଏକରରୁ ଅଧିକ କୁହନ୍ତୁ, କିମ୍ବା ଆପଣ IT return କାଟୁଥିବାର କୁହନ୍ତୁ, କିମ୍ବା ସରକାରୀ ଭାବରେ କିମ୍ବା ଯେତେବେଳେ କିସ୍ତି ପାଉଛନ୍ତି ତା ପର ମୁହୂର୍ତ୍ତରେ ଆପଣ IT return କାଟୁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ ମଧ୍ୟ ବାଦ କରାଯାଇଛି। ଏଭଳି ମଧ୍ୟ ପୁରା କ୍ଲାରିଫିକେସନ ଦିଆଯାଉଛି ଯେ କାହିଁକି ଆପଣ ବାଦ ପଡୁଛନ୍ତି, କାହିଁକି ଆପଣ ଯୋଗ୍ୟ ହୋଇଛନ୍ତି, ଏ କଥା ମଧ୍ୟ ଆପଣ ଜାଣିଛନ୍ତି, ପୋର୍ଟାଲରେ ସମ୍ପୂର୍ଣ୍ଣ ତଥ୍ୟ ଅପଲୋଡ ରହୁଛି। ତେବେ ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ତାକୁ ବିଚାର କରିଛନ୍ତି, କାହିଁକି ନା ଯୋଉ 2 ଲକ୍ଷ ବର୍ତ୍ତମାନ ଅଯୋଗ୍ୟ ବାଦ ପଡିଲେ।
ଯେଉଁମାନେ ପ୍ରଥମ କିସ୍ତି ନେଇଛନ୍ତି କିମ୍ବା ପରମୁହୂର୍ତ୍ତରେ ଯେଉଁ ତ୍ରୁଟି ଦେଖାଯାଇଛି, ତେବେ ସେଇ ସ୍ଥାନରେ ମଧ୍ୟ ନୂଆ ସୁଭଦ୍ରା ମାନଙ୍କୁ ଯୋଡ଼ା ଯାଇପାରିବ। ତେବେ ଗୋଟେ ସୁଯୋଗକୁ ହାତଛଡା ନ କରାଯିବା ଆବଶ୍ୟକ ରହିଛି, କାହିଁକିନା ଯୋଗ୍ୟ ହିଁ ସେଇ ଜିନିଷ ହିଁ ପାଆନ୍ତୁ ଯାହା ରାଜ୍ୟ ସରକାର ଯୋଉ ଯୋଜନାଟି କରୁଛନ୍ତି। ଅଯୋଗ୍ୟ କାହିଁକି ସେଇ ଯୋଜନାଟିକୁ ହାତେଇବେ, ରାଜ୍ୟ ସରକାରଙ୍କର ସେଇ ଚିନ୍ତା। ତେବେ ସେ ଦୃଷ୍ଟିକୋଣରୁ ଯେଉଁମାନେ ମଧ୍ୟ ପାଇଛନ୍ତି, ତା ପର ମୁହୂର୍ତ୍ତରେ IT return କାଟୁଛନ୍ତି, ତେବେ ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ବାଦ ଦେଇଛନ୍ତି। ଯଦି ଆପଣ ଦେଖିବେ ବର୍ତ୍ତମାନର ଯୋଉ ଚିଠା ପ୍ରସ୍ତାବ ଅଛି, ତେବେ ଏଠି ସ୍ପଷ୍ଟ ଯେ ଅଯୋଗ୍ୟଙ୍କୁ ରଖାଯିବ ନାହିଁ, ଯୋଗ୍ୟମାନେ ସ୍ଥାନିତ ହେବେ ଏବଂ ଯୋଗ୍ୟମାନେ ହିଁ ସୁଭଦ୍ରା ଟଙ୍କା ପାଇବେ ଯଦି କହିପାରିବା।